ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ପାଳିତ। ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗରଠାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କ ସହ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ସାଂସଦ ଶର୍ମିଷ୍ଠା ସେଠୀ, ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ଧର୍ମଶାଳା ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟ, ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଅବକାଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ସାହସିକତା ବର୍ଣ୍ଣନା କରାଯିବା ସହିତ ନବୀନ ବାବୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ଦେଶରେ ବିବେଚିତ ହେବା ବିଜୁ ଜନତା ଦଳ ପାଇଁ ଗର୍ବର ବିଷୟ ଏବଂ ଆଜି କଂଗ୍ରେସ ଓ ବିଜେପିର ଅନେକ କର୍ମୀ ବିଜେଡି ଦଳରେ ନୂତନ ଭାବେ ସାମିଲ ହେବା ବିଜେଡି ଦଳର ନବୀନ ବାବୁଙ୍କ କାର୍ଯ୍ୟର ଉଦାହରଣ ବୋଲି ଉପସ୍ଥିତ ନେତୃମଣ୍ଡଳୀ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ କୋରେଇ ନିର୍ବାଚନ ମଣ୍ଡଳୀର ବିକାଶକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଯାଜପୁର ଜିଲ୍ଲାର ସମସ୍ତ ବିଧାୟକଙ୍କ ଉଦ୍ୟମ ରହିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ପଦାଧିକାରୀ କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ କୋରେଇ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଅଶୋକ କୁମାର ଦାସ ଓ ରଞ୍ଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଜୋନ୍ ଓଡ଼ିଶା।
ସବୁବେଳେ ଠିଆ ହେଇଛି ତାଙ୍କ ପଛରେ। ଯାଜପୁର ଜିଲ୍ଲାର ସବୁବେଳେ ବିଜୁବାବୁଙ୍କ ପଛରେ ଠିଆ ହେଇଥିଲେ। ତାଙ୍କର ପୁଅ ଯେତେବେଳେ ରାଜନୈତିକ ଦଳ ତିଆରି କଲେ ଏବଂ ଯାହା ସେ ସମୟରେ ନିହାତି ଦରକାର ଥିଲା, ଯାଜପୁର ଜିଲ୍ଲା ତା ପଛରେ ଅକୁଣ୍ଠ ଚିତ୍ତରେ ଠିଆ ହେଇଥିଲା, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ପ୍ରତି ଗୋଟେ ଅନନ୍ୟ ସ୍ନେହ ମମତା ଥାଏ। ଯେତେବେଳେ ଦେଖିବେ ବିଜୁବାବୁ ଏଠି ଅଶୋକ ଦାସ, ସ୍ୱର୍ଗତ ଅଶୋକ ଦାସ ଏବଂ ପ୍ରଫୁଲ୍ଲ ଘଡ଼େଇ ମହୋଦୟ ନେତୃତ୍ୱ ନେଉଥିଲେ।
ଏକ କରି ଅନେକ ବର୍ଷ ଧରି ଉଦ୍ୟମ କରିକି ଆମ ସମସ୍ତଙ୍କୁ ଏକ ସଫଳତାର ଶୀର୍ଷରେ ପହଞ୍ଚାଇଛନ୍ତି। ଆଜି ରାଜ୍ୟର ମାନ୍ୟବର ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କୁ
24ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଅନୁଷ୍ଠିତ ହୋଇଯାଇଛି ଏବଂ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଯେଉଁଭଳି ଭାବରେ ବିଗତ 24 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ କାମ କରି ଆସୁଛି, ଆଗାମୀ ଦିନରେ ମଧ୍ୟ କର୍ମୀମାନେ ସମସ୍ତେ ଶପଥ ନେଇଛନ୍ତି, ସେମାନେ କାମ
କଳିଙ୍ଗନଗର ମୁଖଶାଳା କୁହାଯାଉଛି ବ୍ୟାସନଗର, କିନ୍ତୁ ଅବହେଳିତ ଅବସ୍ଥାରେ ଯାହା ଅଭିଯୋଗ ଆସୁଛି, ତ କେତେ
ଆଗାମୀ ଦିନରେ ଯାହା ପୂର୍ଣ୍ଣାଙ୍ଗ କାମ ରହିଛି, ମୋର ଆଶା ବିଶ୍ୱାସ ସେଗୁଡ଼ିକ ପୁରା ହେବ। ଏବଂ ଆଜି ଅନେକ ଦଳରୁ ନେତୃମଣ୍ଡଳୀ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ପ୍ରିୟ ନେତାଙ୍କର କାର୍ଯ୍ୟଧାରାରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି।
ବ୍ୟାସନଗରର ଉନ୍ନତି ପାଇଁ ଯେ ମୁଁ ଏକଲା ଚାହିଁଲେ ହେବ ନାହିଁ। ଏଠି ବିଜୁ ଜନତା ଦଳର ଯେଉଁମାନେ ଭାଇମାନେ ଅଛନ୍ତି, ନେତୃସ୍ଥାନୀୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଆମେ ନିଶ୍ଚିନ୍ତ, ଯାହା ମନ୍ତ୍ରୀ କହିଲେ କିଛି ସମୟ ପୂର୍ବରୁ ଯେ ମିଳିମିଶି ଆମେ ଉଦ୍ୟମ ରଖିବୁ ଏବଂ ବ୍ୟାସନଗର ସହରର ବିକାଶ ପାଇଁ ଆମେ ଯତ୍ନବାନ ହେବୁ, ଯେତେ ଚେଷ୍ଟା ଯେତେ ସମ୍ଭବ କରିବା ପାଇଁ।